ଭାରତର ଉପକୂଳର ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିସ୍ଥାପକ ଟେଲି ଯୋଗାଯୋଗ ଭିତ୍ତିଭୂମି ଯୋଗାଇ ଦେବାରେ କେନ୍ଦ୍ର ସରକାରଙ୍କ କୌଣସି ପ୍ରସ୍ତାବ ଅଛି କି? ଯଦି ଥାଏ, ଆସନ୍ତା 5 ବର୍ଷ ପାଇଁ ସରକାରଙ୍କର କ'ଣ ଯୋଜନା ରହିଛି? ପାର୍ଲାମେଣ୍ଟରେ ଏକ ଲିଖିତ ପ୍ରଶ୍ନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାର ଉତ୍ତର ରଖିଥିଲେ ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏସ୍ଓପି 2017କୁ କାର୍ଯ୍ୟକାରୀ କରିବାକୁ ଟେଲି ଯୋଗାଯୋଗ ସେବା ଯୋଗାଣକାରୀ କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯନ୍ତ୍ରପାତିଗୁଡ଼ିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଏପରି ସ୍ଥାନରେ ରହିବା ଦରକାର, ଯାହାଦ୍ୱାରା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରିହେଉଥିବ। ଟେଲିଫୋନ୍ ଏକ୍ସଚେଞ୍ଜ ଓ ସମସ୍ତ ଯନ୍ତ୍ରପାତି ଗୋଟିଏ କୋଠାରେ ଏକାଠି ରଖାଯିବା ଅନୁଚିତ। ପର୍ଯ୍ୟାପ୍ତ ଅଗ୍ନି ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। ଯେତେ ସମ୍ଭବ ଦୁର୍ଘଟଣାକୁ ଏଡ଼ାଇବାକୁ ଭୂମି ତଳେ ଟେଲିଫୋନ୍ କେବୁଲ ବିଛାଯିବା ଉଚିତ। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରାନ୍ସମିଶନ ଲିଙ୍କ ଓ ପାୱାର ବ୍ୟାକଅପ୍ ପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ।